ଆଜି ଆମେ ପଢ଼ିବା ତ୍ରିକୋଣମିତିର 4B ଅନୁଶୀଳନୀର 8 ନମ୍ବରର ପ୍ରଥମ ବି 8 ନମ୍ବର। 8 ନମ୍ବରର ପ୍ରଶ୍ନ ଦେଇଛି ଯେ ଯଦି A plus B plus C is equal to 90 degree ହୁଏ ହେଲେ ପ୍ରମାଣ କର ଯେ ବିଟ୍ ୱାନ୍ରେ ଦେଇଛି cot A plus cot B plus cot C is equal to cot A into cot B into cot C। ତେଣୁ ପ୍ରଥମେ ଆମେ କ'ଣ କରିବା ନା A plus B plus C is equal to 90 degree ଦେଇଛି। ତେଣୁ ଆମେ ସେଇଟା ପ୍ରଥମେ ଲେଖିବା ଯେ ଏ ପ୍ଲସ୍, ସମାଧାନ କରୁଛେ ବର୍ତ୍ତମାନ, A plus B plus C is equal to 90 degree ଦେଇଛି। ତେଣୁ ଆମର ବି ପ୍ଲସ୍ ସି ବା A plus B is equal to କେତେ ହେବ? A plus B is equal to 90 degree minus C ହେବ। ତେଣୁ ବର୍ତ୍ତମାନ ଏଇଠୁ ସମାଧାନ ଆରମ୍ଭ ହେବ। ଏଇଠି କ'ଣ କରିବା ନା ଆମର ଦେଇଛି କଟ୍ରେ ସବୁ, ତେଣୁ ଏଇଠି ଗୋଟେ କଟ୍ ଗୁଣନ କରିବା, ଏପଟେ ଗୋଟେ କଟ୍ ଗୁଣନ କରିବା। ତେଣୁ ବର୍ତ୍ତମାନ ଏଇଠି ମଧ୍ୟ ଗୋଟେ କଟ୍ ଗୁଣନ କଲେ, ତେଣୁ କଟ୍ ଏ ପ୍ଲସ୍ ବି ହେଲା। ଏପଟେ ମଧ୍ୟ ଗୋଟେ କଟ୍ ଗୁଣନ କରିବା, 90 ଡିଗ୍ରୀ ମାଇନସ୍ ସି ଅଛି। ତେଣୁ ଏପଟେ ଦେଖ, କଟ୍ ଏ ପ୍ଲସ୍ ବିର ସୂତ୍ର ପଡ଼ିଗଲା। କଟ୍ ଏ ପ୍ଲସ୍ ବିର ସୂତ୍ର ହେଉଛି cot A into cot B, cot A into cot B minus one by cot B plus cot A, ସୂତ୍ର ପଡ଼ିଗଲା। ଠିକ୍ ସେଇଭଳି ଏଠି କେତେ ଅଛି ନା cot 90 degree minus C, cot 90 degree minus theta କାହାର ସୂତ୍ର? ଟାନ୍ ଥିଟାର ସୂତ୍ର। ତେଣୁ ଏଠି କେତେ ହେବ? Tan C. ତେଣୁ ଏଇ ଟାନ୍ ସିଟାକୁ ଆମେ ଏଇଠି କେତେ କରିକି ଲେଖିବା ନା କଟ୍ ଆକାରରେ ଲେଖିବା। ସବୁ ଯେହେତୁ କଟ୍ରେ ଦେଇଛି, ତେଣୁ କଟ୍ ଆକାରରେ ଲେଖିବା। ଟାନ୍ ସିଟାକୁ ୱାନ୍ ବାଇ କଟ୍ ସି ବୋଲି ଆମେ ଲେଖିପାରିବା। ଠିକ୍ ସେଇଭଳି ବର୍ତ୍ତମାନ ଦେଖ, ଖାଲି ବଜ୍ର ଗୁଣ କରିଦେବା, ଏଇଟାକୁ ଆ ସହିତ, ଏଇଟାକୁ ଆ ସହିତ ଗୁଣ କରିବା। ତେଣୁ ପ୍ରଥମେ ଏଇଟାକୁ ଆ ସହିତ ଗୁଣ କଲେ କେତେ ହେବ? କଟ୍ ବି ପ୍ଲସ୍ କଟ୍ ଏଟା ୱାନ୍ ସହିତ ଗୁଣ ହେବ, ସେ ସେତିକି ହେବ। Cot B plus cot A, ସେ ସେତିକି ରହିଲା। ବାକି ହେଉଛି ଏଠି କଟ୍ ସିଟା ଆଙ୍କ ସାଙ୍ଗରେ ଥରେ ଗୁଣନ ହେବ, ଏଇଟା ଗୋଟେ ପଦ, ଆଉ ଏଇଠି ମାଇନସ୍ ଅଛି ମାନେ ୱାନ୍ ସାଙ୍ଗରେ ଥରେ, ଆଉ cot A into cot B ସହିତ। ତେଣୁ ଏକାଥରେ ଲେଖିଦେବା, କେତେ ହେବ ନା cot A into cot B into cot ସିଟା କଟ୍ ଗୁଣ ହେଇକି ରହିଲା। ତାପରେ ମାଇନସ୍ ୱାନ୍ ସହିତ କଟ୍ ସି ଗୁଣ ନେଲେ ସେଇ ମାଇନସ୍ କଟ୍ ସି ହେବ। ବର୍ତ୍ତମାନ ଦେଖ ଯେ ଏଇ ଯେ ମାଇନସ୍ କଟ୍ ସି ଥିଲା, ସେଇଟାକୁ ଆମେ ବାଁ ପଟକୁ ନେଇବା। ଏଠି ମାଇନସ୍, ଏଇଠି ଗୋଟେ ଅଛି ଖାଲି ମାଇନସ୍, ତେଣୁ ଏଇଟାକୁ ବାଁ ପଟକୁ ଆଣିକି ପ୍ଲସ୍ କରିଦେବା। ତେଣୁ ଏଠି ବାଁ ପଟରେ ଅଛି କଟ୍ ଏ, ଏକାଥରେ ସଜେଇକି ଲେଖିଦେଉଛେ, cot A plus cot B plus ଏଇଟା ବାଁ ପଟକୁ ଆଇବ, କେତେ ହେବ ନା cot C plus cot C। ଆଉ ଏପଟେ ରହିଲା କେତେ ନା cot A into cot B into cot C। ବର୍ତ୍ତମାନ ଦେଖ, ଯାହା ପ୍ରଶ୍ନ ଦେଇଥିଲା ବିଟ୍ ୱାନ୍ରେ ଯାହା ଦେଇଥିଲା, ବର୍ତ୍ତମାନ ପ୍ରମାଣ କରିଦେଲେ। ତେଣୁ ପ୍ରମାଣିତ ହେଇଗଲା ବୋଲି ପ୍ରୁଭ୍ ଲେଖିଦେବା। ଠିକ୍ ସେଇଭଳି ବିଟ୍ ଟୁରେ କ'ଣ ଦେଇଛି ନା ବିଟ୍ ଟୁର ପ୍ରଶ୍ନ ହେଉଛି ନା ଏଇଟା ଆମର, ଏଇଟା ତ ଏଇଟା ବିଟ୍ ୱାନ୍ ନୁହେଁ, 8 ନମ୍ବର ଦେଇଛି ଯେ A plus B plus C is 90 degree ହେଲେ ପ୍ରମାଣ କର ଯେ। ବିଟ୍ ଟୁରେ କ'ଣ ପ୍ରମାଣ କରିବା ନା tan A into tan B into tan A into tan B plus tan B into tan C plus tan C into tan A is equal to 1। ଏତିକି ପ୍ରମାଣ କରିତେ ଦେଇଛି। ତେଣୁ ପ୍ରଥମର କ୍ୱେଶ୍ଚନ୍ ଦେଇଥିଲା ଯେ A plus B plus C is equal 90 degree। ତେଣୁ ସେଇଠୁ ଆମେ ପ୍ରମାଣିତ କରିବା ଯେ ପ୍ରଥମେ ଲେଖିବା A plus B plus C is equal to 90 degree। ଯଦି A plus B plus C is equal 90 degree ହୁଏ, ତାହେଲେ A plus B is equal to କେତେ ଡିଗ୍ରୀ ହେବ ନା 90 ଡିଗ୍ରୀ ମାଇନସ୍ ସି ହେବ। ତେଣୁ ବର୍ତ୍ତମାନ ଏଇଠି ମଧ୍ୟ ପ୍ରମାଣ ହେବ। ତେଣୁ ଏଇଟା ସବୁ ଟାନ୍ରେ ଦେଇଛି ମାନେ ଆମେ ଟାନ୍ ଗୁଣନ କରିବା। ତେଣୁ ଏଠି କେତେ ହେବ ନା tan A plus B is equal to କେତେ ହେବ? ଏଠି ମଧ୍ୟ ଟାନ୍ ଗୋଟେ ଗୁଣନ କରିବା, ଟାନ୍ 90 ଡିଗ୍ରୀ ମାଇନସ୍ ସି। ତେଣୁ tan 90 degree minus C theta କେତେ ହୁଏ ନା କଟ୍ ଥିଟା। ତେଣୁ ଏଠି କଟ୍ ସି, ହଁ ସରି, ଆମର ଏଠି ଟାନ୍ ଆକାର ଦେଇଛି, ହଁ, ଟାନ୍ 90 ଡିଗ୍ରୀ ମାଇନସ୍ ସି, ବାସ୍ ଠିକ୍ ଅଛି, ଏତିକି ଥାଉ। ବର୍ତ୍ତମାନ ଦେଖ, ଏଇଠି ପ୍ରମାଣ କରିବା ଏ ଅଧାଟା ଆଉ ଏଇଠି ପ୍ରମାଣ କରିଦେବା। ତେଣୁ ଏଇଠି ଯେତେବେଳେ ପ୍ରମାଣ ହେବ, ଦେଖ, ବର୍ତ୍ତମାନ ଟାନ୍ ଏ ପ୍ଲସ୍ ବି ଥିଲା, ତେଣୁ ଟାନ୍ ଏ ପ୍ଲସ୍ ବିର ସୂତ୍ର ପଡ଼ିଯିବ। ଟାନ୍ ଏ ପ୍ଲସ୍ ବିର ସୂତ୍ର ହେଉଛି tan A plus tan B by one minus tan A into tan B। ଡାହାଣ ପଟେ ଥିଲା tan 90 degree, tan 90 degree minus C। ତେଣୁ ଏଇ ଯେ ଟାନ୍ 90 ଡିଗ୍ରୀ ମାଇନସ୍ ସି ଥିଲା, ତେଣୁ ସେଇଟାକୁ ଆମେ କେତେ ଲେଖିବା? Cot C. ତେଣୁ is equal to କେତେ ଲେଖିବା ନା କଟ୍ ସି। ତ ଏଇ କଟ୍ ସିଟାକୁ ଆମେ ଟାନ୍ ଆକାରରେ ଲେଖିବା, ଯେହେତୁ ସବୁ ଟାନ୍ ଦେଇଛି, ତେଣୁ କଟ୍ ସିଟାକୁ ୱାନ୍ ବାଇ ଟାନ୍ ସି ଆକାରରେ ମଧ୍ୟ ଲେଖିପାରିବା। ବାସ୍, ତେଣୁ ହେଇଗଲା। ବର୍ତ୍ତମାନ ଦେଖ ଆମର, ହଁ, ଆଉ ଥରେ ଏଠି ସଜେଇକି ଲେଖିଦେବା, tan A plus tan B by one minus tan A into tan B is equal to one by tan C।
ତେଣୁ ବର୍ତ୍ତମାନ ବଜ୍ର ଗୁଣନ କରିଦେବା। ଏଇଟା ସାଙ୍ଗରେ ଗୁଣନ ହେବ, ଏଇଟା ସାଙ୍ଗରେ ଗୁଣନ ହେବ। ତେଣୁ ଟାନ୍ ସିଟା ଆଙ୍କ ସାଙ୍ଗରେ ଗୁଣନ ହେଲେ କେତେ ହେବ ନା ଉଭୟ ପଦରେ ଗୁଣନ ହେବ, କେତେ ହେବ ନା tan A into tan C plus tan B into tan C। ଉଭୟ ପଦରେ ଗୁଣ ହେଲା। ଏଠି ଯେହେତୁ ପ୍ଲସ୍ ଅଛି, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ତେଣୁ ଟାନ୍ ସିଟା ଏଠି ଆ ସାଙ୍ଗରେ ଥରେ ଗୁଣନ ହେଲା, ଆ ସାଙ୍ଗରେ ଥରେ। ତାପରେ ୱାନ୍ଟା ଯାହା ସାଙ୍ଗରେ ଗୁଣନ ହେଲେ ଏପଟେ ଯେତିକି ଅଛି ୱାନ୍ ସହିତ ଗୁଣନ ହେବ, ସେ ସେତିକି ରହିବ। କେତେ ହେବ ନା one minus tan A into tan B, ଏତିକି ଅଛି। ତେଣୁ ବର୍ତ୍ତମାନ ଦେଖ ନା ଏଇ ଯେ minus tan A into tan beta, ଏଇଟାକୁ ବାମ ପଟକୁ ନେଇବା, ମାନେ ଏଠି ନେଇବା। ଏଠିକୁ ଆଣିଲେ କ'ଣ ହେବ? ଏଇଟା ପ୍ଲସ୍ ହେଇଯିବ। ତେଣୁ ବାଁ ପଟେ ଥିଲା ଅଛି tan A into tan C plus tan B into tan C। ତାପରେ ପ୍ଲସ୍ ହେବ ଏଇଟା, ଏଇ ଟୋଟାଲ୍ ପଦଟା ଏଇଟା ବାଁ ପଟକୁ ପଳେଇଗଲେ କ'ଣ ହେବ ନା ପ୍ଲସ୍ ହେଇଯିବ tan A into tan B is equal to ଡାହାଣ ପଟେ କେତେ ରହିଲା? Is equal to one ରହିଲା। ତେଣୁ ଆମର ଯେତିକି ପ୍ରମାଣ କରିବାକୁ ଦେଇଥିଲା ସେତିକି ପ୍ରମାଣ ହେଇଯାଇଛି। ତେଣୁ ବର୍ତ୍ତମାନ ପ୍ରମାଣିତ ହେଇଗଲା ବୋଲି ଏଠି ପ୍ରୁଫ୍ ଲେଖିଦେବା, ବାସ୍। ବର୍ତ୍ତମାନ 9 ନମ୍ବର ଦେଖିବା। 9 ନମ୍ବରର ପ୍ରଥମ ବିଟ୍ ଦେଇଛି ଯେ ଯଦି A plus B plus C is equal to 180 degree ଏବଂ କ'ଣ କହିଛି ଏବଂ sin C is equal to 1 ଦେଇଛି, ଏତିକି ହେଲେ ପ୍ରମାଣ କରିବାକୁ କ'ଣ କହିଛି ନା ପ୍ରମାଣ କର ଯେ, କ'ଣ ପ୍ରମାଣ କରିବାକୁ ଦେଇଛି ନା tan A into tan B is equal to କେତେ ହେବ? ୱାନ୍ ହେବ। ଏତିକି ପ୍ରମାଣ କରିବା ପାଇଁ ଦେଇଛି। ତେଣୁ ଆମେ ପ୍ରମାଣ କରିବା ଯେ ଏଇଟା କାହିଁକି ଦେଲା। ଆମେ ଦେଖିବା A plus B plus C is equal to କେତେ ଡିଗ୍ରୀ? 180 ଡିଗ୍ରୀ ଦେଇଛି ଏବଂ sin C is equal to 1 ଦେଇଛି। ତେଣୁ ଏଇଠୁ ଆମର ବାହାରିବ ଏଇ ଯେ sin C is equal to 1, ଏଇଠୁ ସି ବାହାରିବ କେମିତି? ଦେଖ, ଏଇଠୁ ଆମେ ଯେତେବେଳେ ଉତ୍ତର କରିବା କ'ଣ କରିବା ନା sin C is equal to 1 ଦେଇଛି। ତେଣୁ ସାଇନ୍ର କେତେ ଡିଗ୍ରୀର ମୂଲ୍ୟଟା ୱାନ୍ ହୁଏ ସେଇଟା ଆମେ ଦେଖିବା। ଅର୍ଥାତ୍ sin C is equal to ଆମେ ଲେଖିପାରିବା ସାଇନ୍ 90 ଡିଗ୍ରୀର ମୂଲ୍ୟଟା ୱାନ୍ ହୁଏ। ତେଣୁ ଆମେ ଯଦି ଏଇପଟରୁ ବି ସାଇନ୍ ଉଠାଇଦେବା, ଏଇପଟରୁ ବି ସାଇନ୍ ଉଠାଇଦେବା, ତାହେଲେ କ'ଣ ହେବ ନା ସି is equal to କେତେ ହେବ? 90 ଡିଗ୍ରୀ। ତେଣୁ ଆମେ ପାଇଗଲେ, ସିର ମୂଲ୍ୟଟା ପାଇଗଲେ। ତେଣୁ ବର୍ତ୍ତମାନ ଏଇଟା ଯଦି ଦେଇଥିଲା ଆ କାମ କରିବା A plus B plus C। ତେଣୁ ଦେଖ, ଯଦି A plus B plus C is equal to 180 degree ହୁଏ, ତାହେଲେ ସିର ମୂଲ୍ୟଟା କେତେ ଆମେ ପକାଇଦେବା? 90 ଡିଗ୍ରୀ। ତେଣୁ A plus B is equal plus 90 degree is equal to 180 degree। ତେଣୁ ଏ ପ୍ଲସ୍ ବିର ମୂଲ୍ୟଟା କେତେ ହେବ ନା 180 ଡିଗ୍ରୀରୁ 90 ଡିଗ୍ରୀ ଯିବ, ରହିବ କେତେ ଡିଗ୍ରୀ? 90 ଡିଗ୍ରୀ। ତେଣୁ ଆମେ ଜାଣିଲେ ଯେ A plus B is equal to 90 degree ହେଲା। ତେଣୁ ଏ is equal to କେତେ ଡିଗ୍ରୀ ହେବ ନା 90 ଡିଗ୍ରୀ ମାଇନସ୍ ବି ହେବ। ତେଣୁ ବର୍ତ୍ତମାନ ଏଇଠୁ ପ୍ରମାଣ କରିବା। ଏଇଠି କ'ଣ କରିବା? ତାପରେ ଆମର ଦେଇଛି ଉତ୍ତର ଟାନ୍ ଆକାରରେ ବାହାରିଛି। ତେଣୁ ଟାନ୍ ଏପଟେ ଗୋଟେ ଗୁଣନ କରିବା, ବାମ ପାର୍ଶ୍ୱରେ ଗୋଟେ, ଦକ୍ଷିଣ ପାର୍ଶ୍ୱରେ। ଏପଟେ ଟାନ୍ ଗୁଣନ କଲେ ଏଠି ବି ଟାନ୍ 90 ଡିଗ୍ରୀ ମାଇନସ୍ ବି, ଏଠି ଗୋଟେ ଗୁଣନ କଲେ ଟାନ୍। ତେଣୁ tan A is equal to କେତେ ହେବ ନା ଟାନ୍ 90 ଡିଗ୍ରୀ ମାଇନସ୍ ଥିଟା କେତେ ହେବ? Cot theta. ତେଣୁ କଟ୍ ବି ହେଇଗଲା। ତେଣୁ ଏଇ କଟ୍ ବିଟାକୁ ଆମେ କେତେ ଟାନ୍ ଆକାରରେ ଯଦି ଲେଖିବା, କେତେ ଲେଖିପାରିବା ନା ଏଇ କଟ୍ ବିଟାକୁ ୱାନ୍ ବାଇ ଟାନ୍ ବି ଆକାରରେ ଲେଖିପାରିବା। ତେଣୁ ବର୍ତ୍ତମାନ ଏଇ ଟାନ୍ ବିଟାକୁ ବଜ୍ରଗୁଣନ ହେଇଯିବ ଆ ସହିତ। ତେଣୁ କେତେ ହେବ ନା tan A into tan B is equal to 1। ଦେଖ, ଯେତିକି ପ୍ରମାଣ କରିତେ ଦେଇଥିଲା ଆମକୁ ସେତିକି ପ୍ରମାଣ କରିଥିଲେ, tan A into tan B is equal to 1। ତେଣୁ ଏତିକି ମଧ୍ୟ ବାହାରିଗଲା। ତେଣୁ ପ୍ରମାଣିତ, ପ୍ରୁଭ୍ଡ ଲେଖିଦେବା। ବର୍ତ୍ତମାନ କରିବା 9 ନମ୍ବର ଦ୍ୱିତୀୟ ବିଟ୍। 9 ନମ୍ବର ଦ୍ୱିତୀୟ ବିଟ୍ ପ୍ରଶ୍ନ ଦେଇଛି, ଯଦି A plus B plus C is equal to 180 degree ହେଲେ, A plus B is equal to 180 degree ହେଲେ ପ୍ରମାଣ କର ଯେ, କ'ଣ ପ୍ରମାଣ କର ଯେ cot A into cot B plus cot B into cot C plus cot C into cot A is equal to 1। ଏତିକି ପ୍ରମାଣ କରିବା ପାଇଁ ଦେଇଛି। ତେଣୁ ଆମେ ଯେତେବେଳେ ପ୍ରମାଣ କରିବା କ'ଣ କରିବା? ପ୍ରଥମେ ସେଇ ଏ ପ୍ଲସ୍ ବି ପାଖରୁ ଆନ୍ସର୍ ଯେତେବେଳେ ବାହାର କରିବା, ଏ ପ୍ଲସ୍ ବି ପାଖରୁ ଆରମ୍ଭ କରିବା। ତେଣୁ ସେ ଦେଇଛି A plus B plus C is equal to 180 degree। ତେଣୁ ଏଠାରେ କ'ଣ ହେବ ନା A plus B is equal to କେତେ ହେବ ନା 180 ଡିଗ୍ରୀ ମାଇନସ୍ ସି ହେବ। ତେଣୁ ବର୍ତ୍ତମାନ ଉତ୍ତର ସବୁ କଟ୍ରେ ବାହାରିଛି, ତେଣୁ ଗୋଟେ କଟ୍ ଗୁଣନ କରିବା। ତେଣୁ cot A plus B is equal to କେତେ ହେବ ନା ଏପଟେ ମଧ୍ୟ କଟ୍ 180 ଡିଗ୍ରୀ ମାଇନସ୍ ସି ହେବ। ଏପଟେ ଗୋଟେ କଟ୍ ଗୁଣନ କଲେ ବାଁ ପଟେ, ଡାହାଣ ପଟେ ବି ଗୋଟେ କଟ୍ ଗୁଣନ କଲେ। ତେଣୁ କଟ୍ ଏ ପ୍ଲସ୍ ବିର ସୂତ୍ର ପଡ଼ିଯାଉଛୁ। କଟ୍ ଏ ପ୍ଲସ୍ ବିର ସୂତ୍ର ହେଉଛି cot A into cot B minus one by cot B plus cot A।
ତାପରେ କଟ୍ 180 ଡିଗ୍ରୀ ମାଇନସ୍ ଥିଟା କେତେ ହୁଏ? ମାଇନସ୍ କଟ୍ ଥିଟା। ତେଣୁ ମାଇନସ୍ କଟ୍ ଥିଟା ବଦଳରେ ସି ଅଛି, ତେଣୁ ସି ଲେଖିଦେଲେ। ବର୍ତ୍ତମାନ ଦେଖ, ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ ହେଲେ କ'ଣ ହେବ? ଏଇଟା ଆ ସାଙ୍ଗରେ ଗୁଣନ ହେବ, ଆଉ ଏଠି ତଳେ କିଛି ନାହିଁ ମାନେ ୱାନ୍ ଅଛି, ୱାନ୍ଟା ଆ ସାଥିରେ ଗୁଣନ ହେବ। ତେଣୁ ଏଇଟା ଯେତିକି ରହିବ ସେଇ ସେତିକି। Cot A into cot B minus one is equal to କେତେ ହେବ ନା ମାଇନସ୍ କଟ୍ ସିଟା ମାଇନସ୍ କଟ୍ ବି, କଟ୍ ବି ସହିତ ଥରେ ଗୁଣନ ହେବ ଖାଲି କଟ୍ ବି ସହିତ, ତେଣୁ ହେବ minus cot B into cot C। ଏଠି ମଧ୍ୟ କ'ଣ ହେବ? Minus cot A into cot C। ତେଣୁ ଦେଖ, ଏ ଦୁଇଟା ପଦରୁ କଟ୍ ସି ଅଛି, ଏଠି ବି କଟ୍ ସି ଅଛି, ତେଣୁ କଟ୍ ସିକୁ କମନ୍ ନେଇଯିବା। କଟ୍ ସିକୁ କମନ୍ ନେଇଗଲେ କ'ଣ ହେବ ନା, ହଁ, ବର୍ତ୍ତମାନ ଠିକ୍ ଅଛି, ଏତିକି ଅଛି, ଠିକ୍ ଅଛି। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଇ ଯେଉଁ ମାଇନସ୍ ୱାନ୍ଟା ଥିଲା, ଏଇଟାକୁ ଆମେ ଡାହାଣ ପଟକୁ ନେଇଯିବା, ଆଉ ଏତିକି ଯେତିକି ସବୁ ଏଇଗା ସବୁ ମାଇନସ୍ ପଦକ ଅଛି, ଏଇଗା ସବୁ ବାଁ ପଟକୁ ନେଇ ଆସିବା। ଆମର ଏକା ପଦକ ବା ଏକା ଗୋଟେ ପଟକୁ ନେଇବା, ଆଉ ସଂଖ୍ୟାଟା ଯେହେତୁ ଖାଲି ଗୋଟେ ସଂଖ୍ୟା ଅଛି, ଆକୁ ଡାହାଣ ପଟକୁ ଦେଇଦେବା। ତେଣୁ କେତେ ହେବ ନା cot A into cot B, ତାପରେ ମାଇନସ୍ ଥିଲା, ପ୍ଲସ୍ ହେବ, କେତେ ହେବ ନା cot B into cot C, ତାପରେ ପ୍ଲସ୍ କେତେ ହେବ ନା cot A into cot C। ଏଠି ମାଇନସ୍ ୱାନ୍ ଥିଲା, ଏଇଟା ଦକ୍ଷିଣ ପାର୍ଶ୍ୱକୁ ଗଲେ ୱାନ୍ ହେଇଗଲା। ଦେଖ, ଯେତିକି ପ୍ରମାଣ କରାଯାଇଥିଲା ସେତିକି ହେଇଗଲା। Cot A into cot B plus cot B into cot C plus cot C into cot A is equal to one। ଆମର ମଧ୍ୟ cot A into cot B, cot A into cot B କେଟା ନା ଏଇଟା cot A into cot B, cot B into cot C, cot B into cot C, ତାର cot A into cot C, cot A into cot C is equal to one ପ୍ରମାଣିତ ହେଇଗଲା ବୋଲି ପ୍ରୁଫ୍ ଲେଖିଦେବା। ବର୍ତ୍ତମାନ ସରିଗଲା। ବର୍ତ୍ତମାନ କରିବା 9 ନମ୍ବରର ଥାର୍ଡ଼ ବିଟ୍, 9 ନମ୍ବରର ତୃତୀୟ ବିଟ୍। ତୃତୀୟ ବିଟ୍ର ପ୍ରଶ୍ନ ଦେଇଛି ଯେ A plus B plus C is equal to 180 degree ଏବଂ cos A is equal to cos B into cos C ହେଲେ ପ୍ରମାଣ କର ଯେ, କେତେ ପ୍ରମାଣ କରିବା? ପ୍ରଥମ ବିଟ୍ରେ ଦେଇଛି tan A is equal to tan B plus tan C। ବିରେ ଆଉ ଗୋଟେ ପ୍ରମାଣ କରିବା କ'ଣ ନା tan B into tan C is equal to 2। ଏ ଦୁଇଟା ପ୍ରମାଣ କରିବା। ତେଣୁ ପ୍ରଥମେ ଏଟାକୁ ପ୍ରମାଣ କରିବା। ଏଟାକୁ ପ୍ରମାଣ କରିବା ହେଲେ କ'ଣ ଅଛି ନା tan A is equal to tan B plus tan C। ତେଣୁ ବର୍ତ୍ତମାନ ଏଇଟାକୁ ଯେତେବେଳେ ପ୍ରମାଣ କରିବା କ'ଣ ହେବ ନା ପ୍ରଥମେ ଯେଟା ଦେଇଛି A plus B plus C is equal to 180 degree, ତେଣୁ ସେଇଠୁ ଆମେ ଷ୍ଟାର୍ଟ କରିବା। ଦେଇଛି କ'ଣ ନା A plus B plus C is equal to 180 degree ଆଉ cos A is equal to cos B into cos C ଦେଇଛି। ତେଣୁ ପ୍ରଥମେ ଲେଖିବା A plus B plus C is equal to 180 degree, ଏତିକି ଦେଇଛି। ତେଣୁ ଏଇଠୁ ବାହାରିବ। ଏଇଠୁ ଆମେ କ'ଣ ବାହାର କରିବା? B plus C। B plus C କାହିଁକି ବାହାର କଲେ? ଆମେ ଯେତେବେଳେ ୱାନ୍ ବିଟ୍ ଆଉ ସେକେଣ୍ଡ ବିଟ୍ ଯେତେବେଳେ କଲେ ଏ ପ୍ଲସ୍ ବି ବାହାର କରିଥିଲେ, କିନ୍ତୁ ଏଇଠି ବି ପ୍ଲସ୍ ସି କାହିଁକି କରିବା ନା ଉତ୍ତରଟା ଦେଖ, ଆମର ପ୍ରଥମ ବିଟ୍ରେ ପ୍ରଶ୍ନ ଦେଇଛି tan A is equal to tan B plus tan C ପ୍ରମାଣ କରିବା କ'ଣ ହେବ। ତେଣୁ ଆମେ ବି ପ୍ଲସ୍ ସି ନେଲେ। ତେଣୁ B plus C is equal to କେତେ ହେବ ନା 180 ଡିଗ୍ରୀ ମାଇନସ୍ ଏ ହେବ। ତେଣୁ ଉଭୟ ପାର୍ଶ୍ୱରେ କେତେ, ଏଠି ଆଉ ଟାନ୍ ଗୁଣନ କରିବାନି, ଏଠି ଗୁଣନ କରିବା ସାଇନ୍। ଦେଖ କେମିତି ପ୍ରମାଣ କରାହେଉଛି, ଦେଖିଦେଲେ ବୁଝିଯିବ। ତେଣୁ ଉଭୟ ପାର୍ଶ୍ୱରେ ସାଇନ୍ ଗୁଣନ କରିବା। Sine B plus C is equal to sine 180 degree minus A। ବର୍ତ୍ତମାନ ଦେଖ, ସାଇନ୍ ବି ପ୍ଲସ୍ ସି ମାନେ ସାଇନ୍ ଏ ପ୍ଲସ୍ ବିର ସୂତ୍ର ପଡ଼ିଯିବ। ତେଣୁ କ'ଣ ହେବ? Sine B into cos C plus cos B into sine C, cos B into sine C ହେଇଗଲା। ବର୍ତ୍ତମାନ ଦେଖ, ଆମର କ'ଣ ହୋଇଛି ନା sine 180 degree minus A। Sine 180 degree minus A କାହାର ସୂତ୍ର ନା ସାଇନ୍ ଏର ସୂତ୍ର। ତେଣୁ ଏଠି ସାଇନ୍ ଏ ହେଇଗଲା, ବାସ୍। ଏଇଟା ହେଉଛି ସାଇନ୍ ବି ପ୍ଲସ୍ ସିର ସୂତ୍ର, sine A into cos B plus cos A into sine B। ଠିକ୍ ଅଛି। ତେଣୁ ଏଇ ଯେ sine B into cos C ଦେଇଛି, ତେଣୁ ଏଠି ଆମେ ସବୁ ଏଇଟା ହେଉଛି ବାମ ପାର୍ଶ୍ୱ, ଏଠୁ ଏତିକି ବାମ ପାର୍ଶ୍ୱ, ଏଇଟା ହେଉଛି ଦକ୍ଷିଣ ପାର୍ଶ୍ୱ। ତେଣୁ ଉଭୟ ପକ୍ଷରେ ଆମେ କିଛି ହରଣ କରିବା ନା cos B into cos C ଦ୍ୱାରା ଭାଗ କରିବା। ଅର୍ଥାତ୍ sine B into cos C by cos B into cos C plus cos B into sine C by cos B into cos C is equal to କେତେ ହେବ ନା sine A by cos B into cos C। ତେଣୁ ଏଠି ବର୍ତ୍ତମାନ ଲକ୍ଷ୍ୟ କର, ଆମର cos C ତଳେ ଗୋଟେ cos C କଟିଯିବ, ଏଠି cos B ତଳେ ଗୋଟେ cos B କଟିଯିବ। କେତେ ରହିଲା ନା sin B by cos B। ଆମେ ଲେଖିପାରିବା sin B by cos B tan B plus sin C by cos C କେତେ ନା tan C। ବାକି ଏଇ ଯେ ଅଛି sin A by cos B into cos C, ଆମେ ଏଠି କେତେ ନେଇଛେ ନା cos A is equal to cos B into cos C ନିଆହେଇଛି। ତେଣୁ ଆମେ ସେଇ cos B into cos C ବଦଳ cos A ଲେଖିପାରିବା। ତେଣୁ ଏଠି କେତେ ଲେଖିବା ନା sin A by cos A। ତେଣୁ ଏଠି ଲକ୍ଷ୍ୟ କର, କେତେ ହେଲା ନା tan B plus tan C is equal to କେତେ ହେବ ନା ଏଠି sin A by cos A କେତେ? Tan A। ତେଣୁ ଏଠି ମଧ୍ୟ ଲେଖିଦେବା କେତେ ନା tan A। ତେଣୁ ବର୍ତ୍ତମାନ କ'ଣ ଲେଖିବା ନା ଦେଖ, ପ୍ରମାଣିତ ହୋଇଗଲା ଯେ tan B plus tan C is equal to tan A। ତେଣୁ tan A is equal to tan B plus tan C ଯାହା, tan A is equal to tan B plus tan C is equal to tan A ତାହା। ତେଣୁ ପ୍ରମାଣିତ ହୋଇଗଲା ବୋଲି ପ୍ରୁଫ୍ ଲେଖିଦେବା। ବର୍ତ୍ତମାନ ବି ବିଟ୍ ଦେଖିବା। ତେଣୁ ବି ବିଟ୍ର ପ୍ରଶ୍ନ ଦେଇଛି ଯେ ନା tan A into tan C is equal to 2 ବୋଲି ଆମକୁ ପ୍ରମାଣ କରିତେ ହେବ। ତେଣୁ ଆମେ ପ୍ରଥମେ ଦେଖିବା ଯେ A plus B plus C is equal to 180 degree ଦେଇଛି ଏବଂ cos A is equal to cos B into cos C ଦେଇଛି। ତେଣୁ ସେଇଠୁ ଆମେ ପ୍ରଥମେ ଆରମ୍ଭ କରିବା। ତେଣୁ ଦେଖ, ଲକ୍ଷ୍ୟ କର, A plus B plus C is equal to 180 degree। ତେଣୁ ଏଠି କେତେ ନା ଏଠି ବି tan A into tan C ପ୍ରମାଣ କରିବା, tan B ଏଟା, sorry, tan B into tan C। ଏଠି ମଧ୍ୟ tan B into tan C, tan B into tan C is equal to। ତେଣୁ ଆମେ ଏଠି କେତେ ଲେଖିବା ନା B plus C is equal to କେତେ ଲେଖିବା ନା 180 ଡିଗ୍ରୀ ମାଇନସ୍ ଏ। ତେଣୁ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଗୋଟେ କ'ଣ ଗୁଣ କରିବା? ଏଠି ସାଇନ୍ ଗୁଣ କରିଥିଲେ, ଏଠି ଗୁଣ କରିବା କସ୍। ଦେଖ, କସ୍ ଗୁଣ କଲେ କେମିତି ପ୍ରମାଣିତ ହେଉଛି। ଦେଖ, କସ୍ ବି ପ୍ଲସ୍ ସି, ଏପଟେ ମଧ୍ୟ କସ୍ 180 ଡିଗ୍ରୀ ମାଇନସ୍ ଏ ହେଲା। ତେଣୁ କସ୍ ବି ପ୍ଲସ୍ ସିର ସୂତ୍ର ହେଉଛି କସ୍ ଏ ପ୍ଲସ୍ ବିର ସୂତ୍ର ପଡ଼ିବ। ତେଣୁ cos B into cos C minus sin B into sin C is equal to cos 180 degree minus theta। Cos 180 degree minus theta କାହାର ସୂତ୍ର? ମାଇନସ୍ cos theta। ତେଣୁ ମାଇନସ୍ cos A। ବର୍ତ୍ତମାନ ଦେଖ ନା ଏଇ ଯେ cos B into cos ଏଇଟା ଲେଖିଦେବା, cos B into cos C minus sin B into sin C। ଏଇ ଯେ ମାଇନସ୍ cos, ଏଟା ଆମର cos A is equal to କେତେ ନେଇଛେ ନା cos A is equal to cos B into cos C ଅଛି। ତେଣୁ ଏଇ cos A ଜାଗାରେ ଆମେ କେତେ ଲେଖିଦେବା ନା cos B into cos C। ତେଣୁ minus cos B into cos C। ବର୍ତ୍ତମାନ ଏଇ ମାଇନସ୍ଟାକୁ ଏପଟେ ନେଇଯିବା, ଏଇ ମାଇନସ୍ଟାକୁ ବାଁ ପଟକୁ ନେଇଯିବା। ତାହେଲେ ଏଇଟାକୁ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା, ଏଇଟାକୁ ବାମ ପାର୍ଶ୍ୱକୁ ଆଣିବା। ତେଣୁ ଦେଖ କ'ଣ ହେବ ନା cos B into cos C, ଏଠି ମଧ୍ୟ cos B into cos C। ତେଣୁ ଏଇଟା ମାଇନସ୍ ଥିଲା, ଏଇଟା ଆସିକି ପ୍ଲସ୍ ହେଇଯିବ। କେତେ ହେବ ନା cos B into cos C। ଆଉ ବାକି ଏଇଟା ଥିଲା ଡାହାଣକୁ ନେଇଗଲେ। ତେଣୁ ଏଠି କେତେ ହେବ? ଡାହାଣ ପଟେ ଦକ୍ଷିଣ ପାର୍ଶ୍ୱରେ sin B into sin C ରହିଲା। ବର୍ତ୍ତମାନ ଏଠି ଲକ୍ଷ୍ୟ କର ନା cos B into cos C, ଏଠି ମଧ୍ୟ cos B into cos C। ତାହେଲେ କ'ଣ ହେବ ନା 2 cos B into cos C ହେଇଗଲା। ତାହେଲେ is equal to ଏପଟେ ରହିଲା sin B into sin C। ତେଣୁ ଟୁଟାକୁ ଗୋଟେ ପଟେ ରଖିଦେବା ସଂଖ୍ୟାଟାକୁ, ଆଉ ସାଇନ୍ କସ୍କୁ ଗୋଟେ ପଟେ ନେଇଯିବା। ତେଣୁ ଏପଟେ ଥିଲା sin B into sin C ଥିଲା ବାଇ ଏ ଟୁ ସହିତ ଏଇଟା ଗୁଣନ ହେଇକି ଥିଲା ଏଇ ପଦଟା, ତେଣୁ ଏଇଟା ଆସିଲେ ହରଣ ହେଇଯିବ। ତେଣୁ cos B into cos C। ତେଣୁ ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଟୁ ଇକ୍ୱାଲ୍ ଟୁ କେତେ ହେଲା? Sin B by cos B କେତେ ହେବ? ଲେଖିଦେବା tan B, tan B into sin C by cos C, tan C। ତେଣୁ ଦେଖ, ଯାହା ପ୍ରମାଣ କରିତେ ଦେଇଥିଲା tan B into tan C is equal to 2। ତେଣୁ ଏଇଟା 2 is equal to tan B into tan C ଯାହା, tan B into tan C is equal to 2 ଏତିକି ତାହା। ତେଣୁ ପ୍ରମାଣିତ ହେଇଗଲା ବୋଲି ପ୍ରୁଫ୍ ଲେଖିଦେବା। ତେଣୁ ଏଇଭଳି ମ୍ୟାଥ୍ ରିଲେଟେଡ୍ ସମସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।